ଆପଣ ଯାହା ନେବେ ସମାନ ଜିନିଷ ହିଁ ନେବେ। ଏଇ ଯେଉଁ ସୁତୁଲି ଅଛି, ୟାର ସମାନ ଲେନ୍ଥ ଦେଖନ୍ତୁ, ସମାନ ଲେନ୍ଥ ଅଛି। ଆଉ ଯେଉଁଥିରେ ବାନ୍ଧିବେ, ଗୋଟେ ସୁତୁଲିରେ ହିଁ ୟାକୁ ବାନ୍ଧିବେ। ଗୋଟେ ଆମର ରେଡ଼ି ହେଇଯାଇଛି। ଏ ବୋତଲକୁ ମଧ୍ୟ ଏଇ ଲେନ୍ଥରେ, ସମାନ ଲେନ୍ଥରେ ଆମେ ବାନ୍ଧିବା। ଏଇଟା ଆମ ଏକ୍ସପେରିମେଣ୍ଟ ପାଇଁ ପୁରା ହୋଇକି ପୁରା ରେଡ଼ି ହୋଇଯାଇଛି। ମୁଁ ଆପଣଙ୍କ ପାଇଁ ଏତେ ଭିଡ଼ିଓ ଛାଡ଼ୁଛି, ମାନେ ମୋଟିଭେସନ୍ ଭିଡ଼ିଓ ଛାଡ଼ୁଛି, ମଜାକ ଭିଡ଼ିଓ ଛାଡ଼ୁଛି, ତାପରେ କିଛି କିଛି କ୍ରିଏଟିଭିଟି ଛାଡ଼ୁଛି। ତ ସେଥିପାଇଁ ହିଁ ହେଇଛି, ମାନେ ଡେଲି ଲାଇଫ୍ ଇନ୍ ଓଡ଼ିଶା ମୋ ଚ୍ୟାନେଲ୍ ନା, ସବୁଥିରୁ ମିଶେଇ ଗୋଳେଇ ଛାଡ଼ୁଛି। ତ ଆପଣମାନେ ମାତ୍ର ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟ ଧୀରେ କିନା ଦେଖନ୍ତୁ, ପୁରା ସମାନ ଭାବରେ ଲକ୍ଷ୍ୟ କରନ୍ତୁ, ପୁରା ସମାନ ଭାବରେ ଲକ୍ଷ୍ୟ କରନ୍ତୁ। ମୁଁ ସବୁ ଆଙ୍ଗେଲରୁ ଦେଖେଇବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଛାଡ଼ିଲି, ଦେଖନ୍ତୁ, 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 ଇଏ ଷ୍ଟପ୍ ହେଲା, ଷ୍ଟପ୍ ହେଇଛି। ସିଏ ଦେଖନ୍ତୁ ତ୍ୱରିତ ହେଉଛି। ଦେଖ, ସିଏ ଷ୍ଟପ୍ ହେଲା, ସିଏ ଷ୍ଟପ୍ ହେଉଛି। ଇଏ ଦେଖନ୍ତୁ ତ୍ୱରିତ ହେଉଛି। ଇଏ ଦେଖନ୍ତୁ, ଇଏ ଷ୍ଟପ୍ ହେଲା, ଇଏ ତ୍ୱରିତ ହେଉଛି, ଇଏ ତ୍ୱରିତ ହେଉଛି। ଦେଖନ୍ତୁ, ସିଏ ଷ୍ଟପ୍ ହେଲା, ଇଏ ତ୍ୱରିତ ହେଉଛି। ଆମେ ଯେତେବେଳେ ଗୋଟେ ତ୍ୱରିତ ବସ୍ତୁକୁ, ଗୋଟେ ବା ଦୋଳନ ହେଉଥିବା ବସ୍ତୁର ଆବୃତ୍ତିକୁ ଆଉ ଗୋଟେ ଦୋଳନ ନ ହେଉଥିବା ବସ୍ତୁକୁ ମାନେ ଟ୍ରାନ୍ସଫର୍ କରାଇବାକୁ ଚାହିଁବା, ଯଦି ସେ ବସ୍ତୁଟା ଦୋଳନ ନ ହେଉଥିବ, ଏ ବସ୍ତୁଟା ଦୋଳନ ଶକ୍ତିକୁ ତାକୁ ଟ୍ରାନ୍ସଫର୍ କରିବାକୁ ଚାହିଁବା, ତେବେ ସେ କିଛି ସମୟ ଇଏ ହେବ, କିଛି ସମୟ ସିଏ ହେବ, କିଛି ସମୟ ସିଏ ହେଲା ପରେ କିଛି ସମୟ ଇଏ ହେବ, ସେମିତି ହୋଇ ଚାଲିଥିବ। କାରଣ ଦୋଳନ ନ ହେଉଥିବା ବସ୍ତୁକୁ ଆମେ ଯଦି ଦୋଳନ ହେଉଥିବା ବସ୍ତୁର ସାଙ୍ଗେ ବସ୍ତୁର ଆବୃତ୍ତି ସହିତ ସମାନ କରିବା, ତାହେଲେ ସେ କିଛି ସମୟ କିଛି ସମୟ ଧୀରେ ଧୀରେ ହେଇକି ଦୁଇଟା ଆଗ କିଛି ସମୟ କିଛି ସମୟ ହେବେ। ତାଙ୍କ ମଝିରେ ମଝିରେ ଯେଉଁ ପରିବର୍ତ୍ତନ ବଳଟା ଯେଉଁ ଟ୍ରାନ୍ସଫର୍ ହେଉଥିଲା ଦୁଇ ଜଣଙ୍କ ମଧ୍ୟକୁ, ସେ କନସେପ୍ଟଟାକୁ ଆମର କୁହାଯାଏ କି କପୁଲ୍ଡ ଅସିଲେସନ୍, ଆଉ ଓଡ଼ିଆରେ କୁହାଯାଏ ଯୁକ୍ତ ଦୋଳନ। ତ ଆପଣ କମେଣ୍ଟରେ କହିବେ କିପରି ଲାଗିଲା ଆଜିର ଏ ବିଜ୍ଞାନ ପରୀକ୍ଷଣ ଭିଡ଼ିଓଟି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।